ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆଳୁ ଭଜା। ଆଳୁ ଭଜାରେ ଏମିତି କ'ଣ ସ୍ପେଶାଲ ଅଛି ଆଳୁ ଭଜା ଆପଣମାନଙ୍କୁ ଦେଖିବି। ତାହେଲେ ଆଳୁ ଭଜା କରିବାନି, କରିବା ବେବି ପଟାଟୋ ମସଲା ଫ୍ରାଏ। ଟିକେ ଅଲଗା ଶୁଭିଲା ନା? ସେମ୍ ଜିନିଷ, କିନ୍ତୁ ସାଧାରଣତଃ ଇଂରାଜୀରେ ଆମେ କହିଦେଲେ ଟିକେ ଅଲଗା ଶୁଭେ, ଟିକେ ମଜେଦାର ରେସିପି ଭଳିଆ, କିଛି ଡିଫରେଣ୍ଟ ରେସିପି ଭଳିଆ ଲାଗେ, କିନ୍ତୁ ଏ ସେଇ ଆଳୁ ଭଜା। ତ ଏ ବେବି ପଟାଟୋ ମସଲା ଫ୍ରାଏ ପାଇଁ ଏ ଦେଖନ୍ତୁ କିଛି ବେବି ପଟାଟୋ ବା ଛୋଟ ଛୋଟ ସାଇଜର, ଏବେ ତ ନୂଆ ଆଳୁ ଆସୁଛି, ଏ ଛୋଟ ଛୋଟ ଆଳୁ ମିଳିଯାଉଛି। ଏ ହେଉଛି ବେବି ପଟାଟୋ, ଆକୁ ବଏଲ୍ କରିକି ତା ଚୋପା ଛଡ଼େଇକି ରଖିଛି। ତା ସହିତ ଇଏ ଦେଖନ୍ତୁ କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା, ଆଉ କିଛି ଅଦା ଆଉ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର। ଇଏ ରହିଛି ଡ୍ରାଏରେ କିଛି ଧନିଆ, ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଟା ଟମାଟୋ। ବାସ୍, ଏଇସବୁ ସାମଗ୍ରୀ ନେଇକି ଆସନ୍ତୁ ପ୍ରସ୍ତୁତ କରିବା ମସଲାଦାର ବେବି ପଟାଟୋ ଫ୍ରାଏ। ଯେମିତି ଆପଣ ଶୁଣୁଛନ୍ତି ପାଓ ଭାଜି, ପାଓ ଭାଜି ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଘରେ ବନେଇଲେ କ'ଣ ନା ପାଉରୁଟି ଭିତରେ କିଛି ଆଳୁର ଟିକି। ସେମିତି ନାଁ ଅଲଗା, ନାଁ ଦେଇଦେଲେ ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ଜିନିଷ ସେଇ ଆଳୁ। ଆମେ ଆଳୁ ଭଜା ହିଁ କରିବା। ତ ଗୋଟେ ପ୍ୟାନ୍ ଗରମ କଲି। ପ୍ୟାନ୍ରେ ନେବା ପ୍ରଥମେ ଆମର ଯେଉଁ ଡ୍ରାଏ ଇନଗ୍ରିଡିଏଣ୍ଟସ୍ ଅଛି, ଶୁଖିଲା ଲଙ୍କା। ଏହି ରେସିପି ସାଧାରଣତଃ ଟିକେ ତୀଖା ଲାଗିଲେ ଭଲ ଲାଗିବ, ତେଣୁ ମୁଁ 6-7ଟି ଶୁଖିଲା ଲଙ୍କା ନେଇଛି, ତା ସହିତ କିଛି କଞ୍ଚା ଲଙ୍କା ବି ଆଡ଼୍ କରିବି। ତ ଶୁଖିଲା ଲଙ୍କା ଭାଜିବା ସହିତ ଇଏ ହେଉଛି ଜିରା, ଗୋଟା ଜିରା ବି ଆମେ ଭାଜିଦେବା ଏବଂ ଗୋଟା ଧନିଆ, କିଛି ପାନମଧୁରୀ ବି ମିଶେଇବା। ଏସବୁକୁ ଆମେ ଡ୍ରାଏ ରୋଷ୍ଟ କରିବା। ଏ ରେସିପିରେ କିଛି ଭିଗା ମସଲା ନାହିଁ, ବା ସବୁ ଡ୍ରାଏ ଆଉ ଛେଚି କୁଟିକି କରିବା, ଟିକେ ଡିଫରେଣ୍ଟ ଟେଷ୍ଟ ଲାଗିବ। ଇଏ ହେଇଗଲାଣି, ଦେଖନ୍ତୁ ସବୁ ଜିରା, ଧନିଆ, ପାନମଧୁରୀ, ଲଙ୍କା ସବୁ ଭାଜିଲାଣି, ବାସ୍ନା ବି ଆସିଲାଣି। ଆକୁ ଟିକେ ଥଣ୍ଡା କରିଦେବା। ଡ୍ରାଏ ଇନଗ୍ରିଡିଏଣ୍ଟସ୍ ଥଣ୍ଡା ହଉଥାଉ, ଏପଟେ ପ୍ୟାନରେ ନେବା କିଛି ସୋରିଷ ତେଲ। କିଛି ଗ୍ରୀନ୍ ଚିଲି ମିଶେଇବା। ତା ସହିତ କିଛି ଚପ୍ ଗାର୍ଲିକ ବା କଟା ରସୁଣ। ଇଏ ହେଉଛି କିଛି ଛେଚା ଅଦା, ଅଦାକୁ ବି ଆଡ୍ କରିବା। କିଛି ଭୃସଙ୍ଗ ପତ୍ର। ଏବେ ଆସନ୍ତୁ ସ୍ପ୍ରିଙ୍ଗ ଅନିଅନ ବା ପିଆଜ ଷଣ୍ଢା ଆଡ୍ କରିବା। କଟା ପିଆଜ ବଦଳରେ ମୁଁ ପିଆଜ ଷଣ୍ଢା ଆଡ୍ କରୁଛି।
ସବୁ ପିଆଜ ସଣ୍ଡା ଆଡ଼୍ କରିଦେଉଛି। ଏହି ରେସିପିରେ ପିଆଜ ସଣ୍ଡା ଆଉ ଭୃସଙ୍ଗ ପତ୍ର ଏ ଗୋଟେ ଗୋଟେ ମୁଖ୍ୟ ଇନଗ୍ରିଡ଼ିଏଣ୍ଟ। ଟିକେ ଢକ୍କନ ଘୋଡ଼େଇ ଦେବା, ପିଆଜ ସଣ୍ଡା ଟିକେ ନରମ ହେଇଯାଉ। ଏଥିମଧ୍ୟରେ ଆସନ୍ତୁ, ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଭାଜିକି ରଖିଛନ୍ତି ତାକୁ ଆମେ କୁଟି ଦେବା। ଇଏ ଦେଖନ୍ତୁ, ଲଙ୍କା, ଜିରା, ପାନମଧୁରୀ ଆଉ ଧନିଆ ତାର ଗୁଣ୍ଡ ରେଡି। ଇଏ ଦେଖନ୍ତୁ, ପିଆଜ ସଣ୍ଡା ଅଳ୍ପ ଭାଜି ହେଇଛି, ପୁରା ମୁଁ ଭାଜିନି। ଏହି ସମୟରେ ଆମେ ବେବି ପଟାଟୋକୁ ଆଡ଼୍ କରିଦେବା। ଇଏ ଗଲା ବଏଲ୍ଡ ବେବି ପଟାଟୋ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିଦେବା। ଇଏ ଗଲା ଲୁଣ, ତାପରେ ହଳଦୀ ଗୁଣ୍ଡ। ମୁଁ ପ୍ଲେନ୍ ଅଦା ଆଡ଼୍ କରିଥିଲି, ଏବେ ଆଡ଼୍ କରୁଛି କିଛି କୁଟା ଆମ୍ବ ଅଦା। ଆମ୍ବ ଅଦା ଏଇ ରେସିପିର ଟେଷ୍ଟ ବହୁତ ବଢ଼େଇ ଦେବ। ଦେଖନ୍ତୁ, କୁଟା ଆମ୍ବ ଅଦା। ଏବେ ଆଡ଼୍ କରୁଛି କିଛି ଚପ୍ ଟମାଟୋ। ଢକ୍କନ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଆମର ପଟାଟୋ ଫ୍ରାଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ତ ଆଳୁକୁ ଆଗରୁ ସିଝେଇକି ରଖିଛନ୍ତି, ଆଉ ବେଶୀ କିଛି କରିବା ଦରକାର ନାହିଁ। ବାସ୍, ଏବେ ଆମେ ମିଶେଇ ଦେବା ଆମେ ଯେଉଁ ଗୁଣ୍ଡ କରିକି ରଖିଛନ୍ତି ମସଲା, ଲଙ୍କା, ଜିରା, ଧନିଆ ଆଉ ପାନମଧୁରୀ। ଏ ରେସିପି ଟିକେ ତୀଖା ଭଲ ଲାଗିବ, ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ନାହିଁ, ତାହେଲେ ରାଗ କମେଇଦେବେ। ଦେଖନ୍ତୁ, ବେବି ପଟାଟୋ ମସଲା ଫ୍ରାଏ ଏବେ ରେଡି। ଆଳୁ ଭଜା ତ କହିବାନି, ଭଲ ଶୁଭୁନି, ତେଣୁ ବେବି ପଟାଟୋ ମସଲା ଫ୍ରାଏ କହିବା। ଆଞ୍ଚ କଲି ବନ୍ଦ। ଶେଷରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆସନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ କ'ଣ, ଏମିତିରେ ତ ବହୁତ ସୁନ୍ଦର ଦିଶୁଛି। ଛୋଟ ଛୋଟ ଆଳୁ ବାସ୍ ଗୋଟେ ବାଉଲରେ ଭରିଦେବା। ରୁଟି ହେଉ ବା ଭାତ ହେଉ, ସବୁଥିରେ ପରଫେକ୍ଟ। ଏମିତିରେ ଟିକେ ସ୍ନାକ୍ସ ଭଳି ଆପଣ ଖାଲି ବି ଖାଇପାରିବେ ୟାକୁ। ଗାର୍ନିସିଂ ପାଇଁ ଉପରେ ଆଉ କିଛି ଧନିଆ ପତ୍ର। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବେବି ପଟାଟୋ ମସଲା ଫ୍ରାଏ। ଆଳୁ ଭଜା ଜମା କୁହନ୍ତୁନି, ଆପଣ ଏମିତି ମଜାଦାର ନାଁ ଦେଇକରି ତାକୁ ଖାଆନ୍ତୁ, ମଜା ଲାଗିବ। ଗୋଟେ ପଟାଟୋ ଟେଷ୍ଟ କରିବା। ଏମିତି ଆପଣ ତାକୁ ସ୍ନାକ୍ସ ଭଳି ଡାଇରେକ୍ଟ ବି ଖାଇପାରିବେ, ନହେଲେ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ସବୁଥିରେ ମସ୍ତ ଲାଗିବ। ଟିକେ ଗରମ ଅଛି। ମସ୍ତ ମସ୍ତ ଆଳୁ କହିଛି, ଟିକେ ତୀଖା ଲାଗିବ, ଆପଣ ଚାହିଁଲେ ଟିକେ ରାଗ କମ୍ କରିଦେବେ। ଯଦି ଆପଣ ସ୍ନାକ୍ସ ଭଳି ଖାଇବେ, ତାହେଲେ ସାଇଡ଼ରେ ଟିକେ ଚଟଣି ବଟଣି ବି ରଖିବେ, ଚଟଣିରେ ଡୁବେଇ ଖାଇବେ, ଆହୁରି ମଜା ଲାଗିବ। ତେବେ ବେବି ପଟାଟୋର ଏଇ ନୂଆ ରେସିପି ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଏମିତି ନୂଆ ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ଖାଇଯାଅ ବେବି ପଟାଟୋ। ଟିକେ ସସ୍ରେ ଡିପ୍ କରିକି ଖାଇବେ, ମଜା ଲାଗିବ। ସାମାନ୍ୟ ଆଳୁ, କିନ୍ତୁ ମସ୍ତ, ବହୁତ ଟେଷ୍ଟି।